MS ଧୋନିଙ୍କର ଆଜି ହେଉଛି ଜନ୍ମଦିନ। ଧୋନିଙ୍କ ଏହି ତିନୋଟି ଗୁଣ ଯଦି ଆପଣ ଶିଖନ୍ତି, ତେବେ ବଦଳିଯିବ ଆପଣମାନଙ୍କ ଜୀବନ। ଜୁଲାଇ 7 ଅର୍ଥାତ୍ ଶୁକ୍ରବାର, ଆଜି ଭାରତର ମହାନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ 42 ବର୍ଷ ପୂରିଛି। 2020ରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିବା ଧୋନି ଏବେ ବି ଆଇପିଏଲ୍ରେ ଖେଳୁଛନ୍ତି। ତେବେ ତାଙ୍କୁ ଅନେକ ଲୋକ ଆଦର୍ଶ ବୋଲି ମନେ କରନ୍ତି। ତେବେ ଆସନ୍ତୁ ଜାଣିବା ଧୋନିଙ୍କର କେଉଁ ଗୁଣ ଆପଣଙ୍କ ଜୀବନ ପରିବର୍ତ୍ତନ କରାଇପାରିବ। ଶାନ୍ତ ରହିବା ଗୁଣ। ଧୋନି ପଡ଼ିଆରେ ବହୁତ ଶାନ୍ତ ଦେଖାଯାଆନ୍ତି। ସେ ନିଜର କ୍ରୋଧ ହରାନ୍ତି ନାହିଁ। କଠିନ ପରିସ୍ଥିତିରେ ମଧ୍ୟ ସେ ଶାନ୍ତ ଭାବରେ ଭାବନ୍ତି। ଧୋନିଙ୍କଠାରୁ ଏହା ଶିଖିବା ପ୍ରଥମ କଥା। Team spirit. Dhoni ଖେଳାଳିମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବାରେ କେବେ ହେଲେ ଅବହେଳା କରନ୍ତି ନାହିଁ। ସେ ପ୍ରଥମେ ଦଳକୁ ପ୍ରାଧାନ୍ୟ ଦିଅନ୍ତି, ପରେ ବ୍ୟକ୍ତିଗତ ପ୍ରଦର୍ଶନକୁ। ଯେତେବେଳେ ବୋଲରମାନଙ୍କ କଥା ଆସେ, ସେତେବେଳେ ଧୋନିଙ୍କ ଚିନ୍ତାଧାରା ଆଶ୍ଚର୍ଯ୍ୟଜନକ। ବୋଲରଙ୍କ ପିଠିକୁ ଥାପୁଡ଼ାଇ ଦେଇ କୁହନ୍ତି, "ତୁମେ ବୋଲିଂ କର, ମୁଁ ତୁମ ପଛରେ ଅଛି।" ସେ ପୂର୍ବରୁ ମଧ୍ୟ ଏପରି କରିସାରିଛନ୍ତି, ଯାହା ଆପଣ ଯୋଗିନ୍ଦର ଶର୍ମାଙ୍କ ବୋଲିଂ ସମୟରେ ଦେଖିବାକୁ ପାଇବେ। ଯୋଗିନ୍ଦର ଶର୍ମା 2007 ଟି20 ବିଶ୍ୱକପ୍ ଫାଇନାଲରେ ଶେଷ ଓଭର ବୋଲିଂ କରିଥିଲେ ଏବଂ ଧୋନିଙ୍କ ତାଙ୍କ ପ୍ରତି ବିଶ୍ୱାସ ହିଁ ଟିମ୍ ଇଣ୍ଡିଆର ବିଜୟର କାରଣ ଥିଲା। ତୃତୀୟ ଗୁଣ ହେଉଛି ପ୍ରତିପକ୍ଷର ପଦକ୍ଷେପ ଉପରେ ତୀକ୍ଷ୍ଣ ନଜର। ପ୍ରତିପକ୍ଷଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହୋଇଥାଏ, ଧୋନି ଏହାକୁ ଆଗରୁ ଆକଳନ କରିସାରିଥାନ୍ତି। ସେଥିପାଇଁ ସେ ଷ୍ଟ୍ରାଇକ୍ ଶେଷରେ ଖେଳୁଥିବା ବ୍ୟାଟ୍ସମ୍ୟାନଙ୍କ ଉପରେ ଆଧାର କରି ଫିଲ୍ଡ ସ୍ଥିର କରନ୍ତି। ଧୋନି ଜଣେ ଯାଦୁଗର। ସେ ପଡ଼ିଆରେ ଠିଆ ହୋଇଥିବା ଫିଲ୍ଡରମାନଙ୍କୁ ହଠାତ୍ ବ୍ୟାଟ୍ସମ୍ୟାନଙ୍କ ସହ ଯୋଡ଼ି କରିଥାନ୍ତି। ତେବେ ଯଦି ଆପଣମାନେ ଧୋନିଙ୍କ ଠାରୁ ଏହି ତିନୋଟି ଗୁଣ ଶିଖିଯିବେ, ତେବେ ଜୀବନରେ ଆପଣମାନେ ବହୁତ ଆଗକୁ ଯିବେ।